ବାଂଲାଦେଶୀ ଲୋକମାନେ ତ ଚାରିଆଡ଼େ ବିଛେଇ ହେଇକି ରହିଛନ୍ତି ଏବେ ବି, କିନ୍ତୁ ବାଂଲାଦେଶ ଆଇନ ନିଜ ହାତକୁ ନେଉଛି ଜାଣି ଜାଣିକିରି। ବିଗତ କିଛି ଦିନ ତଳେ ଦୀପୁ ଦାସ ନାମ୍ନୀ ଜଣେ ପିଲାକୁ ଜିଅନ୍ତା ପୋଡ଼ିଦେବା, ମାରିଦେବା ଏବଂ ହିନ୍ଦୁମାନଙ୍କୁ କଠୋରରୁ କଠୋର ନିର୍ଯାତନା ଦେବା ବାଂଲାଦେଶରେ ଆରମ୍ଭ ହୋଇଛି। ବାଂଲାଦେଶ ପ୍ରଥମେ ଜାଣି ରଖିବା ଦରକାର ଯେ ଭାରତର ହାତ ତିଆରି କଣ୍ଢେଇ ହେଉଛି ବାଂଲାଦେଶ। ପାକିସ୍ତାନର ବିଭାଜନ ପରେ ପରେ ବାଂଲାଦେଶକୁ ସୁରକ୍ଷା ଦେବା ଏବଂ ବାଂଲାଦେଶକୁ ଖାଦ୍ୟ ଯୋଗାଇବା ଠାରୁ ଆରମ୍ଭ କରି ସମସ୍ତ ପ୍ରତିବଦ୍ଧତାକୁ ସ୍ୱୀକାର କରିବା ଏବଂ ସହଯୋଗ କରିବାରେ ଭାରତ ଅଗ୍ରଗଣ୍ୟ ଅଟେ। ଏ କଥାକୁ କେହି ଅମାନ୍ୟ କରିବେ ନାହିଁ। କିନ୍ତୁ ଆଜି ଦେଖାଦେଇଛି ବାଂଲାଦେଶ ଗୋଟେ ସନାତନୀ ଜାଗା ଅତୀତରେ ଥିଲା ଏବଂ ଅତୀତରେ ସେମାନେ ନିଷ୍ପତ୍ତି ନେଇଥିଲେ ଯେ ଆମେ ସନାତନ ଧର୍ମ ବିରୁଦ୍ଧରେ କେବେ ବ୍ୟୂହରଚନା କରିବୁ ନାହିଁ। କିନ୍ତୁ ଆଜି ପାକିସ୍ତାନ ବୁଦ୍ଧିରେ ପଡ଼ି ବା ଅନ୍ୟ କୌଣସି ଦେଶର ସହାୟତା ନେଇକରି ଆଜି ବର୍ବରତାର ସୀମା ଟପିଛି ବାଂଲାଦେଶ। ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିଚାଲିଛି, ହିନ୍ଦୁ ଯୁବକଙ୍କୁ ପୋଡ଼ିକି ମାରି ଦିଆଯାଉଛି। ବାଂଲାଦେଶ ମନେ ରଖିବା ଦରକାର, ଭାରତର ପ୍ରଧାନମନ୍ତ୍ରୀ ତଥା ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସମସ୍ତେ ଏ କଥାକୁ ସ୍ୱୀକାର କରିସାରିଲେଣି ଯେ ବାଂଲାଦେଶ ଭାରତ ବିରୁଦ୍ଧରେ ବ୍ୟୂହରଚନା କରିଚାଲିଛି। ମୁଁ ଆପଣମାନଙ୍କ ଜରିଆରେ ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ, ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ, ଏ ସମସ୍ତଙ୍କୁ ସିଧାସଳଖ କହିବାକୁ ଚାହେଁ, ବାଂଲାଦେଶକୁ ଆଗକୁ ଆଉ ବଢ଼ିବାକୁ ଦିଅନ୍ତୁ ନାହିଁ। ଗୋଟିଏ ନୁହଁ, ଅନେକ ଘଟଣା ବାଂଲାଦେଶରେ ଘଟି ସାରିଲାଣି। ହିନ୍ଦୁମାନଙ୍କ ଉପରେ ବର୍ବରୋଚିତ ଶାସନ ସେମାନେ କରିବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ଜାଣି ମାନେ ଦେଖେଇବାକୁ ଚାହୁଁଛନ୍ତି ଯେ ବାଂଲାଦେଶର କେହି କିଛି କରିପାରିବେ ନାହିଁ। କିନ୍ତୁ ମନେ ରଖନ୍ତୁ ବାଂଲାଦେଶୀ, ଆପଣଙ୍କୁ ଧ୍ୱଂସ କରିବା ପାଇଁ ମାତ୍ର ଗୋଟିଏ ମୁହୂର୍ତ୍ତ ଲାଗିବ ଭାରତବର୍ଷର। ଆଜି ପର୍ଯ୍ୟନ୍ତ କାହିଁକି ମୋଦି ନୀରବ ରହିଛନ୍ତି ମୁଁ କହିପାରିବି ନାହିଁ। ଏ ସମ୍ପର୍କରେ ମଧ୍ୟ ଶଙ୍କରାଚାର୍ଯ୍ୟ ମତ ଦେଇସାରିଛନ୍ତି। ଏ ସମ୍ପର୍କରେ ମଧ୍ୟ ଯୋଗୀ ଆଦିତ୍ୟନାଥ ମନ୍ତବ୍ୟ ଏବଂ ମତ ପ୍ରଦାନ କରିସାରିଛନ୍ତି। ଅନେକ ସନାତନୀ ହିନ୍ଦୁମାନେ ମଧ୍ୟ, କଥାବାଚକମାନେ ମଧ୍ୟ ମନ୍ତବ୍ୟ ପ୍ରଦାନ କରିସାରିଛନ୍ତି। ମୁଁ ମଧ୍ୟ ଜଣେ କଥାବାଚକ ହିସାବରେ, ଜଣେ ବରିଷ୍ଠ କଳାକାର ହିସାବରେ ଏତିକି କହିବାକୁ ଚାହେଁ, ଆଗାମୀ ଦିନରେ ବାଂଲାଦେଶ ବିରୁଦ୍ଧରେ ଭାରତ ଯଦି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ଭାରତବର୍ଷର ହିନ୍ଦୁମାନେ ଭାରତବର୍ଷର ଅନ୍ତର୍ଦ୍ଦୋହ ସୃଷ୍ଟି ନିଶ୍ଚିତ ଭାବରେ କରିବେ। କାହିଁକି ନା ତାର କାରଣ ହେଉଛି, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁ ବର୍ବରୋଚିତ କଠୋର ଦଣ୍ଡ ଦେବା, ବାଡ଼େଇକି ମାରିଦେବା, ଜିଅନ୍ତା ପୋଡ଼ିବା, ଇଏ ଅନେକ ଥର ଘଟଣା ଘଟି ସାରିଲାଣି। ଏ ଘଟଣାଟାକୁ ସମସ୍ତେ ଅତି ନିର୍ମମ ନିନ୍ଦା କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଭାରତବର୍ଷର ସମସ୍ତ ହିନ୍ଦୁ ବାହିନୀ ଯିଏ ବି ଅଛନ୍ତି, ଯେଉଁମାନେ ବି ସଜାଗ ହେଇକି ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଇନ ହାତକୁ ନେବେ ଏବଂ ବାଂଲାଦେଶର କ୍ଷତି ଘଟିବ। ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।